ତ ଆପଣମାନେ ଦେଖିପାରୁଥିବେ, ଆମ ଭାବିଛି ଆଉ ଓସ୍ତ ଗଛ ମୂଳରେ ପାଣି ଢାଳୁଛନ୍ତି ଆଉ ପୂଜା କରୁଛନ୍ତି। ସୋ ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ବର୍ତ୍ତମାନ ଟାଇମ୍ ହେଇଛି 8:30। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଆମ ପାଣି ଦିଆ ସରିଗଲା, ଆମେ ଯାଉଛୁ ଘରକୁ। ବହୁତ ଖରା, ଆଉ ବାହାରକୁ ଆସି ହେଉନାହିଁ, ଆଉ ଦେହ ବି ଭଲ ନାହିଁ, ସେଥିପାଇଁ ଭିଡ଼ିଓ ବି ଠିକ୍ସେ ପଡ଼ିପାରୁନାହିଁ। ଆଉ କ'ଣ କରିବା, ପୁରା ଦୟନୀୟ ପରିସ୍ଥିତି ଭିତରେ ମଣିଷ ଗତି କରୁଛି।
ନା, କଟାକଟି ହବନି, କିଛି କଟାକଟି ହବ ନାହିଁ। ଦେଖନ୍ତୁ ଏଇ ପିଲାଟିକି, ଇଏ କହୁଛି ଭିଡ଼ିଓ କାଟିବା ପାଇଁ। ମୁଁ କ'ଣ ପାଇଁ ଭିଡ଼ିଓ କାଟିବି? ମୁଁ କାହିଁକି?
ଆଉ କ'ଣ କରିବା କହିମି ଆଉ କ'ଣ? ଏଇଆକୁ ସବୁ ନେଇ ଭିଡ଼ିଓ କରୁଛି। ଯାହା କହିବା କଥା। ହ୍ୟାଲୋ ଗାଇସ୍, ଚାଲନ୍ତୁ ଆମେ ଯିବା। କଟ୍। ହ୍ୟାଲୋ ଗାଇସ୍, ଚାଲନ୍ତୁ। ଏଇଆ ସେଇଆ ସେଇଆ ଆଗେ ଏଇଆ ଏଇଆ ଏତିକି କହିଦ କାଟିଦେବୁ।
ଦେଖନ୍ତୁ, ଇଏ ଆମର ଫ୍ୟୁଚରରେ ବହୁତ ବଡ଼ ୟୁଟ୍ୟୁବର ହେବେ ଆଉ ଇଏ ଡାଇରେକ୍ସନ ଦେବେ ଆଉ ବହୁତ କିଛି ହବ ଆଗକୁ, କିନ୍ତୁ କିଛି ଏବେ କିଛି ହେଇନାହିଁ, ହେଇପାରିବ ନାହିଁ।
ଲମ୍ବା କରିଦେବୁ ତା ମନ ଇଚ୍ଛା।
ଏ ସାନ ଗୁଡ଼ା।
ଆସିଗଲା ଆମର ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍।
ନଉନୁ।
ଦେ ପଇସା।
ପଇସା ତ ଦଉଛନ୍ତି।
ଏଇ ନିଅ ପଇସା।
30 ଟଙ୍କା ନା 40 ଟଙ୍କା, 50 ଟଙ୍କା?
20 ଟଙ୍କା।
30 ଟଙ୍କା ବା। ହଉ, ମୁଁ ଆଣୁଛି।
ଆଉ ଗୋଟେ ନେଇ ଆପଣ ପୁଅ ପାଇଁ ଖାଇଦେଲେ ସବୁ ମତେ ଦେଲେ।
ଏଇଟା ନେ, ରଖ।
ଆଣିକି ଫ୍ରିଜରେ ରଖିଦେବୁ।
ହଁ।
ମିଠା ଆମ୍ବ ଆସିଗଲା, ମିଠା ଆମ୍ବ କିଏ ଖାଇବ? ଆସ, ମିଠା ଆମ୍ବ।
ଦେଖ, ଯାହା ଆସିବ ଏଠି, ଯାହା ଜିନିଷ ଲାଗିବ ହେଲା ଏଠି ଯାହା।
କେତେବେଳେ ଆସିବ?
ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ବାଡ଼ିରେ ଅଛୁ। ଆମ ଯେହେତୁ କାଲି ପଣା ସଂକ୍ରାନ୍ତିଟା, ତ ସେଥିପାଇଁ ଆମ ପ୍ରସ୍ତୁତି ପ୍ରଣାଳୀ ସବୁ ଚାଲିଛି। ଆଉ ଇଏ ଟିକେ ରାଗୁଛି, କହୁଛି ମୁଁ କାଲି ସବୁ
କରି ପକେଇଥାନ୍ତି।
ଆରେ କତା ମାଗିବେ, କତା ଦେବେନି, ଶାବଳ ମାଗିବେ, ଶାବଳ ଦେବେନି, ଆଉ କଣ କରିବୁ?
ଆଉ ଏଇଠି
ଖରାରେ ବୁଲି ବୁଲିକି ପାଣି ମାରି ସାରିଲେଣି।
ଏଇଠି ଅଛି ବାପାଙ୍କ ବାପାଙ୍କ ସମାଧି।
ଡେଲି ମୁଁ ଖରା ଜାଣିନାହାନ୍ତି, ଡେଲି ଖରା ବୁଲଉଛନ୍ତି। ଏକୁ ଆଣିଲା, ତାକୁ ଆଣିଲା, ତାକୁ ଆଣିଲା, ଖାଲି ଖରା ହେଲେ ଖାଲି ବାହାର କରୁଛନ୍ତି।
ତ ଏଇଠି ବାପାଙ୍କ ସମାଧି ଆଉ ବୁଢ଼ୀ ମାଙ୍କ ସମାଧି ଅଛି। ତ ସେଇଠି ଆମର ଆଜି ଟିକେ ବାଉଁଶ ପୋତିକି ରେଡ଼ି କରି ରଖା ହେଉଛି। କାଲିକି ଠେକି ଖାଲି ବନ୍ଧା ହେବ, ପଣା ଢଳା ହେବ ଆଉ ପୂଜା କରାହେବ। ଆଉ କାଲି ପଣା ସଂକ୍ରାନ୍ତିଟା ଆଉ ନୂତନ ମାନେ ଓଡ଼ିଆର ନବବର୍ଷର ମାନେ ଆଡ଼ଭାନ୍ସ ଅଭିନନ୍ଦନ। ଆଉ କାଲି ସବୁ ପଣା ଫଣା ଢଳା ହେଲେ ତ ଆପଣ ନେକ୍ସଟ ଭିଡ଼ିଓ ଦେଖିବେ କାଲି କ'ଣ ହେଉଛି କ'ଣ ନାହିଁ। ଆଡ଼ଭାନ୍ସ ଆଗୁଆ ଅଭିନନ୍ଦନ।
ବାସମତୀ ବାସମତୀ ପୋଡ଼ା କଣ? ଚାଲନ୍ତୁ, କ'ଣ ହଉଛି ଦେଖିବା।
ଚାଲନ୍ତୁ, କ'ଣ ହେଉଛି ଦେଖିବା।
କଣ ହଉଛି ଦେଖ, କଣ ହଉଛି।
ତ ଏଇଠି ଗୋଟେ ଠେକି ପଡ଼ିଛି, ପୁରୁଣା ଠେକି, ଆର ବର୍ଷିକିଆ ଠେକି। ତ ଆପଣ ଦେଖିପାରୁଥିବେ ସୂର୍ଯ୍ୟ କୁଆଡ଼େ ଗଲା? ସୂର୍ଯ୍ୟ କୁଆଡ଼େ ଗଲା? ସୂର୍ଯ୍ୟ, ଓହୋ, ଦେଖନ୍ତୁ, ସୂର୍ଯ୍ୟ ମାନେ କ୍ୟାମେରାରେ ଆସୁନାହିଁ ଟୋଟାଲି। ଏଇଠି ସୂର୍ଯ୍ୟ ଅଛି, କ୍ୟାମେରାରେ ଜମା ବି ଆସୁନାହିଁ। ଦେଖନ୍ତୁ, ଏଠି ଆସୁଛି, ଆସୁଛି ସୂର୍ଯ୍ୟ, ଦେଖିପାରୁଥିବେ ଆପଣ।
ଜେଜା ଠିଆ ହେଇନା।
ତ ଜେଜେବାପା ଆଗୁଆ କହିଦେଇଛନ୍ତି କି ମୋତେ ମୋ ଜାଗାଟାକୁ ମୋ ଦବ ମୋତେ ଧର୍ମପତ୍ନୀଙ୍କ ପାଖରେ। ତ ଆଗୁଆ କହିଦେଇଛନ୍ତି, ସେଥିପାଇଁ ସେ ସେଠିଟା ଜାଗା ରଖିଛନ୍ତି। କ'ଣ କରିବା, ବଞ୍ଚିଥିଲା ବେଳେ ବି ହିସାବ, ମରିଗଲା ପରେ ବି ଭାଗ। କି ମୋ ପାଇଁ ଜାଗା ରଖିଦିଅ। ତ ମରିଗଲା ପରେ ଜାଗା ଥିବ କି ନଥିବ କିଏ ଜାଣିଛି? ହଁ, ଆଜି ମାନେ କାଲି। ହଁ, 2 ଦିନ ତ ହଉନି, ଦିନେ ହେଉଛି।
ସେଠି କଣ?
ତ ଏଇଠି
ସେଠି ବାହାନା, ସେଠି କାଇଁ ଗଲୁ ବାବା?
ହେଠି ବନ୍ଧା ହଉନି ନାହିଁ, ସେଠି ନଖେରେ ନଖେରେ ଟୋଟାଲ ନଖେରେ। ହଁ।
ସେଠି କିଛି ନାହିଁ, ସେ ଡାଙ୍ଗ ଏପଟୁ, ସେ ଡାଙ୍ଗ ଏପଟୁ।
ନା, ଉଞ୍ଚା ଅଛି, ଜାଣିପାରୁନୁ?
ଜାଣିପାରୁନି, ଘାସ ଫାସ ଅଛି।
ଉଞ୍ଚା ଉଞ୍ଚା, ହେଇ ହେଇ ଉଞ୍ଚା ଦେଖ, ସେଇ ଉଞ୍ଚା। ଆଉ ଗୋଟେ ଉଞ୍ଚା ଏଠି, ହେଇ ଉଞ୍ଚା, ହେଇ ହେଇ ପିତାଶ୍ରୀ।
ସେଠି ଉଞ୍ଚା ନାହିଁ କାହିଁ?
କିଏ କିଏ ସେ?
ଦେଖିପାରୁଥିବେ କେତେ ପରିଶ୍ରମ କରୁଛି ସିଏ। ଆଉ ଆଜି ମାନେ ନୂଆ ପଇତା ପକେଇଛି, ଗାଧେଇ ପାଧେଇ ବହୁତ କଷ୍ଟ କରିଛି ଆଜି ସେ। ଆଉ ସେଥିପାଇଁ ସେ ବହୁତ ରାଗି ଯାଇଛି ଆଉ କହୁଛି ମୋତେ ଖରାରେ ଖଟଉଛ ଆଉ ମୋ ମୁଣ୍ଡ ବିନ୍ଧିଲାଣି। ଆଉ ହେଇ ଦେଖ ଆମ ବିଲ, କେତେ ବିଲ, ବିଲରେ ଷଣ୍ଢ ଘାସ ଖାଉଛି।
ଯୋଉ ଖରା ହଉଛି, ସନଷ୍ଟ୍ରୋକ ହେଇଯିବ।
ଆଉ ଆମର ଗୋଟେ ବହୁତ ବିରଳ କଥା।
ହେଲା, ଆମର ବିଲରେ ଆମର ବାଇକ୍ ଚଲେଇ ଦେଉଛନ୍ତି। ବିଲରେ ଆମର ବାଇକ୍ ଚଲାଉଛନ୍ତି, ଆଉ ବିଲରେ କିଏ ଚାଲିବ? ଆଉ ଏ ସନ୍ଧ୍ୟା ବେଳକୁ ଗଲେ ବାଣୀ ନେଇ ଆସିବୁ, ଦେବି ପଇସା, ହେଲା।
ପୁଣି ସେ ମୂଳୁକା ଯଦି ବାଣୀ ଆଣିବାର ଥିଲା ତାହେଲେ।
ଆରେ, ଏଇଟାରେ କ'ଣ ଠେକି ବାନ୍ଧି ହବ କି? କେମିତି ବାନ୍ଧି ହବ?
ମୁଁ ବାନ୍ଧିଦେବି।
ସେଇମିତି।
ବାଣୀ ଆଣିବାର ଥିଲା, ତାହେଲେ କାଇଁ ବସିଥିଲ?
ଆଣିବାର ଥିଲା, ତୁ ଆଣିଲୁନି, ତୁ ଆଣିଲୁନି, ତୁ ଆଣିଲୁନି, ତୁ ଆଣିଲୁନି, ତୁ ଆଣିଲୁନି, ତୁ ଆଣିଲୁନି। ତୁ କଣ ଜାଣିନଥିଲୁ? ତୁ ଆଣିଲୁନି।
ପଇସା ମୋ ପାଖରେ ଥିଲା ନା? ପଇସା ଥିଲେ ମୁଁ ସବୁ ନେଇ ଆସିଥାନ୍ତି।
ଆରେ, ଆମ ସଉଦା ଦୋକାନରେ ପା ମିଳିବ।
ମତେ ବାକି ଆଣିତେ ଭଲ ଲାଗେ।
ନା, ତ ଏମିତି ନଗଦ ଖିଆଟା ଆଉ ଦୋକାନରେ ବା କଣ?
ମୁଁ ବା କୁରୁବାଇ।
ହଁ, କୁରୁ ଭାଇ ଦୋକାନରେ ବା ତୋର ପାନ ଖାଲି 200 ଟଙ୍କା ଥିବ, ସେ ସଫଳ। ଆଉ ଇଏ ପୁଣି ଏମିତି ନଗଦ ଖିଆ ମତେ ଦେଖୁଛି ଆଇଲା। ଦେଖନ୍ତୁ ଗାଇସ୍, ବାକିଖିଆ ଆମକୁ ଶିଖଉଛି ନଗଦ ଖାଇବା ପାଇଁ।
ହଁ, ତୁ ଆଉ ଚକୋଲେଟ୍ ଆଣିକି ଖାଇ ନବୁ ଆଉ ଇଏକୁ କଣ କହିଲି?
କେକୁ?
ହଜମୁଲା।
ହଁ, ନା, ମୁଁ ଖାଇନି।
ଖାଇନୁ ନା?
ନା, ମୁଁ ହଜମୁଲା ଖାଇନି।
ଏଇ ବର୍ଷା ଖାଇନି କି?
ତାକୁ କହ।
ତାକୁ କାଇଁ କହିବି? ତଥର କହିବି, ତାଥର କହିବି, ବାଳୁ କହିବି, ଶଳା ବାଉଁଶ ପିଟିରେ ମୁଁ ତ ଠେକି ଠେକି।
ଦେଖନ୍ତୁ ଗାଇସ୍, ଇଏ ମତେ ମାରୁଛି, ଦେଖନ୍ତୁ କାହିଁକି। ସାଇଡ୍ ପକେଇ ତାକୁ ସାଇଡ୍ ପକେଇ ଦେଇଥା, ଆଉ 2 ଦିନ ପରେ ସେ ଜାଳ ଖଣ୍ଡିକ ନଥିବ। କାରଣ ଆମ ଗାଁରେ ଏତେ ବଡ଼ ବିଖ୍ୟାତ ବିଖ୍ୟାତ ଲୋକ ଅଛନ୍ତି କି ଜାଳ ତାଙ୍କର ବହୁତ ଅଭାବ। ସେ ଏ ବିଲକୁ ଝାଡ଼ା ଫେରିବା ପାଇଁ ଆସନ୍ତି ଆଉ ସେଇ ବାହାନାରେ ଆମ ବାଡ଼ିରୁ ସବୁ ଫାଳେ ଫାଳେ କାଟିକି ନେଇଯାଇଛନ୍ତି। କାରଣ ଆପଣ ବୁଝିପାରିବେନି, ଆମର ଏଇଠି କେତେ 10-20 ଗୁଣ୍ଠର ବିଲର ଯେଉଁ ଆମର ବାଡ଼ ଘେରା ହେଇଥିଲା, ତାକୁ ବର୍ଷକ ଭିତରେ କାଟି କୁଟିକି ନେଇକି ଜାଳିକି ଭାତ ଡାଲି ତରକାରୀ କରି ଖାଇସାରିଛନ୍ତି। ଆଉ ନାହିଁ, ଦେଖିପାରୁଥିବେ ଆପଣ, ବାଡ଼ ନାହିଁ, ଖାଲି ମରୁଭୂମି, ଚରା ମରୁଭୂମି। କୋଉଟା ହବ ଆଜ୍ଞା?
ଏଇ ଯୋଉ ମାଲଟା କତା, ଖାଲି ଗୋଟେ କତାଟା ଧରିକି ଯିବା, ଗୋଟେ ଛୋଟ ଛୋଟ ଧରିକି ଯିବ, ତା ଦେଇ ହଉନି।
ଯାଉନି ନେଇଆ।
ରଖ ତମ ବାଳ ଖାତିରି, ଚାଲ।
ରହୁନୁ।
କତାଟା ଆଣୁନୁ।
ତତେ ଦେମି ଆଣି, ତୁ ଧରିବୁ ନା?
ତୁ ଖାଲି ମୋବାଇଲଟା ଧରିକି ଚାଲିବୁ। ଡାଡି ଛୁଆ ତ।
ରହିଥା, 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 ରହିଥା। ଏଇ କତା ଆଉ ଏଇ ଛୁରୀ, ଏଇ ନିଅ, କତା ନିଅ।
ଧରିକିଆ।
ନିଅ। ଇଏ ସବୁ ବେକାର, ଭଲ ଲାଗେନି ମତେ ଏଗୁଡ଼ା ସବୁ। ଭଲ ଲାଗେନି। ମୁଁ ଗୋଟେ କହୁଛି, ମୁଁ କତା ଛୁରୀ ମୁଁ ଧରି ପାରିବିନି, ଧରିବିନି। ତମେ ଧରୁନ, ତମେ ସବୁ ଧରୁନ, ତମେ ସବୁ ଡେଙ୍ଗା ବେଙ୍ଗା ହେଇଛ। ହୁଁ। ଆଁ? ହେ, ଅଲଗା କଥା କହନା। ନା ନା। ଏ ମୋ ହାତ ବିନ୍ଧିଲାଣି। ମାଲୁ ପଡ଼ିଆ ସାଙ୍ଗେ କେବେ ଗାଳିଲା ମତେ। ଏଇ ଗାଳି ନା କିଏ ଗାଳ? ମାଲୋ, କତା ଆଣିଲାନି, ମୁଁ ପୁଣି ଆଣିନି।
କତାଟା ଛୁଟା ଧ ନା, ମୁଁ ଚିହ୍ନି ପାରିବି ମୋବାଇଲ।
ହଉ ଚାଲ। ମା, ତୁ କାହିଁ ସେ ଚୁଲି ଲିପିବାର କିଛି କାରଣ ତ ନାହିଁ।
ଚୁଲିଟା ଭାଙ୍ଗିଲେ ବର୍ଷେ ଯାଏ କଥା ନୁହେଁ।
ଦେଖନ୍ତୁ ଗାଇସ୍, ମୋ ମା ଖାଲି ଚୁଲି ଲିପିବା କଥା କହିଛି।
ଯେମିତି ଆଉ ଟିକେ ଥଣ୍ଡା ହବ, ଆଉ ଟିକେ ଜର ହବ, ତାପରେ ଡାଇରେକ୍ଟ ସେଲାଇନ୍ ଲାଗିବ, ଆଉ ଇଞ୍ଜେକ୍ସନ କାମ କରିବନି।
କଣ?
ଡାଇରେକ୍ଟ ସେଲାଇନ୍ ଲାଗିବ, ଆଉ ଇଞ୍ଜେକ୍ସନ ଫିଞ୍ଜେକ୍ସନ ତାର ଦରକାର।
ସେଲାଇନ୍ କଣ?
ପେଟ, ଇସ୍, ପେଟ।
ତ ଗାଇସ୍, ବର୍ତ୍ତମାନ ହେଇଛି ରାତି 10ଟା, ମାନେ ସରି, ରାତି 11ଟା। ଆଉ ଆମର ଇନଭର୍ଟର ହେଇଗଲା ଫିଟ୍ ଆଉ ଆମେ ବି ହେଇଗଲୁ ଫିଟ୍। ତ ବର୍ତ୍ତମାନ ଆମେ ଖାଇବୁ, ଖାଇନାହୁଁ, ବହୁତ ଲେଟ୍ ହେଇଗଲା ଆଜି। ଖାଇ ପିଇ ଦେଇ ଆମେ ଶୋଇବୁ। ଗୁଡ୍ ନାଇଟ୍, ରହିଲି ଆଜି ପାଇଁ ଏତିକି। କେମିତି ଲାଗିଲା ଆପଣ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ କାଲି ହେଲା ପଣା ସଂକ୍ରାନ୍ତି, ଆଉ ପଣା ସଂକ୍ରାନ୍ତିର ବ୍ଲଗ୍ଟା ପଡ଼ିବ କାଲି, ତ ଆପଣ ଦେଖିବେ କାଲି କ'ଣ ହେଉଛି କ'ଣ ନାହିଁ।
ପଣା ସଂକ୍ରାନ୍ତିର ବ୍ଲଗଟା ପଡ଼ିବ ପହରଦିନ।
ହଁ, ସେ ଯାହା ବି ହଉ, ପହରଦିନ କେମିତି ଏ ଭିଡ଼ିଓଟା କାଲି ପଡ଼ିବ, ଆଉ ତା ପରଦିନ ଭିଡ଼ିଓ ତା କାଲି ପଡ଼ିବ। ଆଉ ଭିଡ଼ିଓଟା ମୋତେ ଆମକୁ କହିବାକୁ ପଡ଼ିବ ଯେ କାଲି ବୋଲି। ନା ନା, କ'ଣ ନା, କ'ଣ ନା, କ'ଣ ନା?